ବାଉଁଶଲୁଣ୍ଡି ଗ୍ରାମ ଯୁବକ ଭେଟିଲେ ଜିଲ୍ଲାପାଳଙ୍କୁ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ସର୍ବସାଧାରଣ ଜନଶୁଣାଣି ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଯୋଗ ଦେଇଥିଲେ। ଭଞ୍ଜନଗରକୁ ଘୁମୁସର ଜିଲ୍ଲା କରିବାକୁ ଭଞ୍ଜନଗର ଜନସାଧାରଣ ଓ ବିଭିନ୍ନ ଅନୁଷ୍ଠାନ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ଆଜି ଭଞ୍ଜନଗର ବାଉଁଶଲୁଣ୍ଡି ଗ୍ରାମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଭଞ୍ଜନଗର ଅଧିବାସୀ କିପରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅବଗତ କରିଥିଲେ। ଭଞ୍ଜକିଶୋର ପ୍ରଧାନ, ବିଦେଶୀ ସୁନୀଲ, ମନୋଜ, ହରିକୃଷ୍ଣ ପ୍ରମୁଖ ଯୋଗ ଦେଇଥିଲେ। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ,
ସମ୍ରାଟ ଉପେନ୍ଦ୍ର ଯୁବକ ସଂଘ ତରଫରୁ ବାଉଁଶଲୁଣ୍ଡି ଯେ ଆମେ ଯେଉଁ ଘୁମୁସର ଜିଲ୍ଲା ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା, ଯେ ଘୁମୁସର ଜିଲ୍ଲା ପାଇଁ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘୁମୁସରବାସୀ ସରକାରଙ୍କଠାରୁ ନ୍ୟାୟ ପାଇନାହାନ୍ତି। ତେଣୁ ଆଜି ଆମେ ଆମର ଗଞ୍ଜାମ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଯୁବ ସଂଘ ତରଫରୁ ଆମେ ଆଜି ଆସିଥିଲୁ ଦାବି ଦେବା ପାଇଁ।
ଲୁଣ୍ଡି ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ତରଫରୁ ଘୁମୁସର ଜିଲ୍ଲା ଦାବି ଶୁଣିମା ହେଉ ମଣିମା ଦାବି ନେଇ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ତରଫରୁ ପ୍ରଦାନ କରାଯାଇଛି କଲେକ୍ଟରଙ୍କ ଜରିଆରେ। ଏବଂ ଏ ଦାବି ଦୀର୍ଘ 3 ଦଶନ୍ଧି ଧରି ଆମର ଦାବି ପଡ଼ି ରହିଥିଲେ ମଧ୍ୟ, ବାରମ୍ବାର ଏ ଦାବିକି ଉପସ୍ଥାପିତ କଲେ ମଧ୍ୟ ଇଏ ଅମଲାତନ୍ତ୍ରର ଫାଇଲ୍ ତଳେ ଲୁଚି ରହିଛି। ତେଣୁ ଆମେ ସିଧା ମୁଖ୍ୟମନ୍ତ୍ରୀଙ୍କ ଗୋଚରାର୍ଥେ ମୁଖ୍ୟମନ୍ତ୍ରୀଙ୍କୁ ମଣିମା ଶୁଣିମା ହେଉ ଗୁହାରି, ସେଇ ଦାବି ନେଇ ଆମେ ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ବାଉଁଶୁଣି ତରଫରୁ ଏକ ସ୍ମାରକପତ୍ର କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଏବଂ